ଏଭଳି ଏକ ସମ୍ବେଦନଶୀଳ ପ୍ରଶ୍ନ ସମ୍ପର୍କରେ ମୁଁ ତ ସେଠି ଥିଲି। ମୁଁ ତ ଆମେ ସଂସ୍କାର, ଶବ ସଂସ୍କାରଠୁ ଆରମ୍ଭ କରି ତାଙ୍କ ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର କହିବାର ବା ଅଭିଯୋଗ ଆଣିବାର ସମସ୍ତ ସୀମା ସହଦର ଅଛି। ଯେଉଁଟା ପୁରା ରାଜ୍ୟବାସୀ ସ୍ତବ୍ଧ ହେଇଛନ୍ତି, ଏଣ୍ଟାୟାର ପଶ୍ଚିମ ଓଡ଼ିଶାବାସୀ ସ୍ତବ୍ଧ ହେଇଛନ୍ତି ଏବଂ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାବାସୀ ସ୍ତବ୍ଧ। ଯେତେବେଳେ ମୁଁ ତ ମୋ ଏତେ ବଡ଼ ଶ୍ରଦ୍ଧାଞ୍ଜଳି ସଭା ମୁଁ ଦେଖିବା ବହୁତ ବିରଳ ଥିଲା। ଲୋକ ଯେମିତି ମାନେ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଲୋକ ଚାଲିଥାନ୍ତି। ସେଭଳି ପ୍ରଶ୍ନ ସମ୍ପର୍କରେ ଆମେ ଯେତେବେଳେ ବକ୍ତବ୍ୟ ଦେଉଛେ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, କୌଣସି ପ୍ରକାର ବକ୍ତବ୍ୟ ହେବନି ସେ ତଦନ୍ତକୁ ପ୍ରଭାବିତ କରିବା ପାଇଁ। ମୁଁ ନିବେଦନ କରିବି, ଯେଉଁମାନେ ବି ଯେଉଁ ବକ୍ତବ୍ୟ ଦେଉଛନ୍ତି, ସମସ୍ତ ସମସ୍ତଙ୍କ ସୀମା ସରହଦ ଭିତରେ ଏକ ଜୁଡ଼ିସିଆରୀ ସୁପରଭିଜନରେ ତଦନ୍ତ ହେଉଛି। ଜଣେ ରିଟାୟାର୍ଡ ମାନ୍ୟବର ଜଜ୍ ବି ସେ ଜାଗାକୁ ଯାଇ ପରିବେଶ ନିଜେ ଦେଖୁଛନ୍ତି। ଏସବୁ କଥା ଭିତରେ ଆମେ ଟିକେ ବକ୍ତବ୍ୟ ଦେଲାବେଳେ ସମସ୍ତ ସଂଯମ ସହିତ ବକ୍ତବ୍ୟ ଦେବା ଉଚିତ ଆଉ ସହାୟତା କରିବା ଦରକାର ପ୍ରକୃତ ଘଟଣା ଉନ୍ମୋଚିତ ହେବା ପାଇଁ।